ଧନକଉଡ଼ା ବ୍ଲକ ଅନ୍ତର୍ଗତ କୁଦ ଗୁଣ୍ଡେର ପୂର୍ ସ୍ଵାସ୍ଥ୍ୟ କେନ୍ଦ୍ର ଠାରେ ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ସମ୍ବଲପୁର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେବେଇପାଲି ପକ୍ଷରୁ ଫ୍ୟାଲେରିଆ ନିରାକରଣ ଅଭିଯାନ କ୍ରମରେ ରାତ୍ରିକାଳୀନ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଞ୍ଚଳର 120 ଜଣ ପୁରୁଷ ଓ ମହିଳାମାନଙ୍କଠାରୁ 540 ୟୁନିଟ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶାନ୍ତନୁ ମହାପାତ୍ର, ଡକ୍ଟର ଶ୍ୟାମସୁନ୍ଦର ରଥ, ରୁନି ପଟନାୟକ, ସଞ୍ଜୟ ପଟେଲ, ଏଲଟି ମୀନା କର, ତାପସ ବିନେଟ, ସ୍ୱାସ୍ଥ୍ୟକର୍ମୀ ଜୟନ୍ତ ଦାସ, ଏନ ଏମ ସୁଜାତା ମେହେର, ଆଶା କର୍ମୀ ଗିରିଜା ଛତର, ଅଙ୍ଗନବାଡି କର୍ମୀ ଯଶୋବନ୍ତି ରଥ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଅନନ୍ତ ଚରଣ ଭୋଷାଗାର ଓ ତାଙ୍କ ସାଥୀ ପାଲା ମାଧ୍ୟମରେ ମ୍ୟାଲେରିଆ ଓ ଫ୍ୟାଲେରିଆର ନିରାକରଣର ବିଷୟବସ୍ତୁକୁ ବୁଝାଇଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ରାତ୍ରିକାଳୀନ ରକ୍ତ ନମୁନା ସଂଗ୍ରହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେବେଇପାଲି ତରଫରୁ ଆୟୋଜନ କରାଯାଇଅଛି। ଏଣୁ ଆପଣ।